ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବରୁ ସବୁ ପଢ଼ିଥିଲେ structure of flower, development of male gametophyte, development of female gametophyte। ଆଜି ଆମେ ପଢ଼ିବା ପୋଲିନେସନ୍। ତାହେଲେ ପୋଲିନେସନ୍ କ'ଣ? ପୋଲିନେସନ୍ ହେଲା ଯେ transfer of pollen grain from anther to stigma. Transfer of pollen grain from anther to stigma is known as pollination. କିନ୍ତୁ ଆମେ ଯଦି ତାର ଆକ୍ଚୁଆଲି ଡେଫିନେସନ ଦେଖିବା, କ'ଣ ହେଲା ନା the transfer of mature pollen grain from anther to stigma of same flower or in different flower of the same plant or different flower of different plant। ହେଲା ତ କମ୍ପ୍ଲେକ୍ସ ହେଇଗଲା, ତମେ ବୁଝିପାରିଲନି। କହିଲେ transfer of pollen grain from anther to stigma। ଆମେ ଗୋଟେ ଆନ୍ଥର ଡାଇଗ୍ରାମ କଲେ, ଆକୁ କ'ଣ କହୁଛନ୍ତି ନା ଆନ୍ଥର, ଏ ହେଲା ଫିଲାମେଣ୍ଟ, ଟୋଟାଲଟା କହୁଛନ୍ତି ଆମେ କ'ଣ ନା ଷ୍ଟାମେନ୍। ହେଲା। ଆଉ କ'ଣ କହିଲି ଯେ କାର୍ପେଲର କ'ଣ, କାହାକୁ କାହାକୁ ନେଇ କାର୍ପେଲ ହେଇଥିଲା ନା ଷ୍ଟିଗ୍ମା, ଷ୍ଟାଇଲ, ଓଭାରି, ଯାହାକୁ ଆମେ କହୁଛନ୍ତି କ'ଣ ନା ପିଷ୍ଟିଲ ବା କାର୍ପେଲ। କାର୍ପେଲର ଟପ୍ ମୋଷ୍ଟ ପାର୍ଟଟା କ'ଣ ଥିଲା ନା ଷ୍ଟିଗ୍ମା। ହେଲା। କ'ଣ କହିଲି ଯେ transfer of pollen grain। Pollen grain କୋଉଠି ଅଛି ନା ମାଚୁର ଆନ୍ଥର ଭିତରେ କ'ଣ ଅଛି ନା ପୋଲେନ୍ ଗ୍ରେନ୍ ପ୍ରଡକ୍ସନ ହେଇଛି। ହେଲା। ଏ ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର ହେଉଛି କୋଉଠିକି? ଷ୍ଟିଗ୍ମା ପାଖକୁ। ଏ ପ୍ରୋସେସଟାକୁ କୁହାଯାଉଛି ପୋଲିନେସନ ପ୍ରୋସେସ। ହେଲା। କିନ୍ତୁ ଏ ଡେଫିନେସନ ଅନୁସାରେ ଆମେ ଯଦି ଯିବା, କ'ଣ କହିଛି ଯେ pollen grain from anther to stigma of same flower। ଆମେ ଯଦି ଗୋଟେ ଫୁଲ କଥା ନେବା, ଧର ଗୋଟେ ଫ୍ଲାୱାରଟା ନେଲେ, ଏ ଗୋଟେ ଫ୍ଲାୱାରରେ ଯଦି ସେଇ ଫ୍ଲାୱାରରେ କ'ଣ ହେଇଥିବ, ଏ ଗୋଟେ ଫ୍ଲାୱାରରେ ମେଲ୍ ଗ୍ୟାମେଟ୍ ଥିବ, ସେଇ ଗୋଟେ ଫ୍ଲାୱାରରେ କ'ଣ ଥିବ? ଫିମେଲ୍ ଗ୍ୟାମେଟ୍ ହେଇଥିବ। ହେଲା। ତାକୁ ବି ଆମେ କହୁଛନ୍ତି କ'ଣ ନା ପଲିନେସନ। ଆଉ କ'ଣ ଏଇଟା ହେଲା କ'ଣ, ଗୋଟେ ଫ୍ଲାୱାରରେ ମେଲ୍ ଥିବ ୱିଥ୍ ଫିମେଲ୍ ଥିବ। ତା ସହିତ ଆଉ କ'ଣ କହିଲେ, ଧର ସେମ୍ ପ୍ଲାଣ୍ଟ, ଗୋଟେ ପ୍ଲାଣ୍ଟ ଥିବ, ସେମ୍ ପ୍ଲାଣ୍ଟରେ ଫ୍ଲାୱାର ଅଛି ଆଉ ଗୋଟେ ଫ୍ଲାୱାର ଅଛି। ହେଲା। ଏଇ ଫ୍ଲାୱାର ଥିବ ମେଲ୍ ଗ୍ୟାମେଟ୍, ଯଦି ଏଠି ଥିବ ଫିମେଲ୍ ଗ୍ୟାମେଟ୍ ପ୍ରଡକ୍ସନ ହେଉଥିବ, ତାହେଲେ ଏଇ ଗୋଟେ ପ୍ଲାଣ୍ଟର ମେଲ୍ ଗ୍ୟାମେଟ୍ ପୁଣି ସେମ୍ ପ୍ଲାଣ୍ଟର ଫିମେଲ୍ ଗ୍ୟାମେଟ୍ ପାଖକୁ ବି ଟ୍ରାନ୍ସଫର ହେବାକୁ ପଲିନେସନ କହୁଛନ୍ତି। ଆଉ କ'ଣ ହେଉଛି ନା ଦୁଇଟା ଡିଫରେଣ୍ଟ ପ୍ଲାଣ୍ଟ ଥିବ, ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ବି ଯଦି ଥିବ, ଯଦି ଆମର ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ବି ହେଲା, ଧର ଏଇ ପ୍ଲାଣ୍ଟରେ ମେଲ୍ ଗ୍ୟାମେଟ୍ ପ୍ରଡକ୍ସନ ହେଉଛି, ଏଇ ପ୍ଲାଣ୍ଟରେ ଆଉ ଗୋଟେ ଫୁଲରେ କ'ଣ ହେଉଛି ନା ଫିମେଲ୍ ଗ୍ୟାମେଟ୍ ପ୍ରଡକ୍ସନ ହେଉଛି, ଯଦି ଏଇ ଫ୍ଲାୱାରରୁ ଆନଦର ପ୍ଲାଣ୍ଟର ଅଲଗା ଗୋଟେ ଫ୍ଲାୱାରକୁ ଟ୍ରାନ୍ସଫର ହେଲା ପୋଲେନ୍ ଗ୍ରେନ୍, ତାକୁ ବି ଆମେ କହୁଛନ୍ତି କ'ଣ ନା ପଲିନେସନ ପ୍ରୋସେସ। ଫାଷ୍ଟ କ'ଣ କହିଲି, ଗୋଟେ ପ୍ଲାଣ୍ଟର ସେଇ ଗୋଟେ ଫୁଲରେ ସେମ୍ ଫ୍ଲାୱାରରେ ସେଇଥିରେ ମେଲ୍ ଗ୍ୟାମେଟ୍ ଫର୍ମେସନ ହେବ, ସେଇଥିରେ ଫିମେଲ୍ ଗ୍ୟାମେଟ୍ ଫର୍ମେସନ ହେବ। ଆଉ ଗୋଟେ କ'ଣ କହିଲି, ସେମ୍ ପ୍ଲାଣ୍ଟରେ ଦୁଇଟା ଅଲଗା ଅଲଗା ଫୁଲ ଥିବ, ଗୋଟାକରେ ମେଲ୍ ଗ୍ୟାମେଟ୍ ଫର୍ମେସନ ହେବ ଆଉ ଗୋଟାକରେ ଫିମେଲ୍ ଗ୍ୟାମେଟ୍ ଫର୍ମେସନ ହେବ। ହେଲା। ତାପରେ ଆଉ ଗୋଟେ କ'ଣ କହିଲି ଯେ ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ହେଇଥିବ, ଅଲଗା ଅଲଗା ଫ୍ଲାୱାର ହେଇଥିବ, ଗୋଟାକରେ ମେଲ୍ ଗ୍ୟାମେଟ୍ ଫର୍ମେସନ ହେଉଥିବ ଆଉ ଗୋଟାକରେ ଫିମେଲ୍ ଗ୍ୟାମେଟ୍ ଫର୍ମେସନ ହେଉଥିବ। ହେଲେ କ'ଣ ହେବ ନା ଗୋଟେ ଫ୍ଲାୱାରରୁ ଆଉ ଗୋଟେ ଫ୍ଲାୱାରକୁ କ'ଣ ହେଉଛି ନା ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର ହେଉଛି। ସେ ଟ୍ରାନ୍ସଫର ହେବା ପ୍ରୋସେସକୁ କୁହାଯାଏ ପଲିନେସନ। ତାହେଲେ ପଲିନେସନ ହେବା କ'ଣ ଜରୁରୀ, କ'ଣ ଦରକାର, କ'ଣ ପଲିନେସନ? ପଲିନେସନ ହେବା ଜରୁରୀ କ'ଣ? ଦେଖ, ଆମର ଆନ୍ଥରରେ ଆମର ଏଇ ଆନ୍ଥର ଯେତେବେଳେ ମାଚୁର ହେଉଛି, ଏଥିରେ ପୋଲେନ୍ ଗ୍ରେନ୍ ତିଆରି ହେଉଛି। ଏ ପୋଲେନ୍ ଗ୍ରେନ୍ରେ ମେଲ୍ ଗ୍ୟାମେଟ୍ ଅଛି, ମେଲ୍ ଗ୍ୟାମେଟ୍ ଫର୍ମେସନ୍ ହେଇଛି। ଆଉ ଏଠି ଆମର କାର୍ପେଲରେ କ'ଣ ହେଇଛି ନା ଓଭ୍ୟୁଲ ଫର୍ମେସନ୍ ହେଇଛି। ଓଭ୍ୟୁଲ ଫର୍ମେସନ୍ ପରେ ଏମ୍ବ୍ରିଓ ସ୍ୟାକ୍ ଫର୍ମେସନ୍ ହେଇଛି। ସେଇ ଏମ୍ବ୍ରିଓ ସ୍ୟାକ୍ ଭିତରେ କ'ଣ ଅଛି ନା ଏଗ୍ ସେଲ୍ ଅଛି ବା ଫିମେଲ୍ ଗ୍ୟାମେଟ୍ ଫର୍ମେସନ୍ ହେଇସାରିଛି। ହେଲା, ତାହେଲେ ପଲିନେସନ୍ ହେବା କ'ଣ ଦରକାର? ଯଦି ମେଲ୍ ଗ୍ୟାମେଟ୍ଟା ଫିମେଲ୍ ଗ୍ୟାମେଟ୍ ପାଖକୁ ନ ଯିବ, ତାହେଲେ ଫର୍ଟିଲାଇଜେସନ୍ କେମିତି ହେବ? ତାହେଲେ ଫର୍ଟିଲାଇଜେସନ୍ ହେବା ପାଇଁ କ'ଣ ଦରକାର ନା ମେଲ୍ ଗ୍ୟାମେଟ୍ ଦରକାର, ଫିମେଲ୍ ଗ୍ୟାମେଟ୍ ଦରକାର। ଫର୍ଟିଲାଇଜେସନ୍ ହେଲେ ଆମର ଲାଭ କ'ଣ? ଦେଖ, ଯଦି ମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେବ କାହା ସହିତ ନା ଫିମେଲ୍ ଗ୍ୟାମେଟ୍ ସହିତ। ଫିମେଲ୍ ଗ୍ୟାମେଟ୍ ସହିତ ଫ୍ୟୁଜ୍ ହେବ। ଫ୍ୟୁଜ୍ ହେବାକୁ କ'ଣ କୁହାଯାଉଛି ନା ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ଧର ହେଲା। ଫର୍ଟିଲାଇଜେସନ୍ କ'ଣ ହେଲେ କ'ଣ ହେବ ନା ଜାଇଗୋଟ ଫର୍ମେସନ୍ ହୁଏ। ହେଲା, କିନ୍ତୁ ପ୍ଲାଣ୍ଟରେ କ'ଣ ହେଉଛି ଦେଖ, ଯେତେବେଳେ ଜାଇଗୋଟ ଫର୍ମେସନ୍ ହେଇସାରିଲା, ଜାଇଗୋଟ କ'ଣ ତିଆରି ହେଉଛି ନା ସିଡ୍ ତିଆରି ହେଉଛି। ସିଡ୍ର କାମ କ'ଣ? ସିଡ୍ ପୁଣି ଜର୍ମିନେଟ୍ କରିବ, ଜର୍ମିନେଟ୍ ହେଇକି ପୁଣି ନୂଆ ପ୍ଲାଣ୍ଟ ତିଆରି କରିବ। ଏଇଭଳିଆ ପ୍ଲାଣ୍ଟ ତାର ଲାଇଫ୍ ପ୍ରୋସେସ୍ କରେ। ପ୍ଲାଣ୍ଟର ରିପ୍ରଡକ୍ସନ୍ ଏଇଭଳିଆ ହୁଏ, ମାନେ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ପାଖକୁ ଯିବ, ଫର୍ଟିଲାଇଜେସନ୍ କରିବ, ସେଥିରୁ ଜାଇଗୋଟ ଫର୍ମେସନ୍ ହେବ। ପୁଣି ଜାଇଗୋଟ କ'ଣ ହେବ? ସିଡ୍ ଫର୍ମେସନ୍ ହେବ। ସେ ସିଡ୍ ପୁଣି କ'ଣ କରିବ? ନୂଆ ପ୍ଲାଣ୍ଟ ତିଆରି କରିବ। ଏ ପ୍ରୋସେସ୍ ହେବା ନିହାତି ଦରକାର। ହେଲା, ତାହେଲେ ଆମେ ଦେଖିବା ଏ ପଲିନେସନ୍ କେତେ ଟାଇପ୍ର ଅଛି। ତମକୁ ଯେତେବେଳେ ଡେଫିନେସନ୍ କହିଲି, ସେମ୍ ପ୍ଲାଣ୍ଟର different flower, different plant different flower, କେତେ କଥା କହିଲି। ହେଲା, ଏଥିରେ ଦେଖିବା ଯେ pollination, type of pollination. Mainly pollination ହେବ ଟୁ ଟାଇପ୍ର, ଗୋଟେ ସେଲ୍ଫ ପଲିନେସନ୍ ଆଉ ଗୋଟେ ହେବ କ୍ରସ୍ ପଲିନେସନ୍। ସେଲ୍ଫ ପଲିନେସନ୍ କ'ଣ? ସେଲ୍ଫ ପଲିନେସନ୍ ହେବ the transfer of anther, the transfer of pollen grain from anther to stigma in same flower or different flower in same plant. ବୁଝିପାରିଲେନି? କହୁଛି ଦେଖ, the transfer of pollen grain from anther to stigma। ଧର ଗୋଟେ ଫ୍ଲାୱାର ରହିଲା, ତାର କ'ଣ ହେଲା, ସେ ଗୋଟେ ଫ୍ଲାୱାରରେ ଆନ୍ଥର ଅଛି, ସେଇ ଫ୍ଲାୱାରରେ ବି ଷ୍ଟିଗ୍ମା ଅଛି, ମାନେ ସେଇଥିରେ ଷ୍ଟାମେନ୍ ଅଛି, ସେଇଥିରେ କାର୍ପେଲ ବି ଅଛି। ଯଦି ସେଇ ଫ୍ଲାୱାରରେ, ଗୋଟେ ଫ୍ଲାୱାରରେ ଏ ଆନ୍ଥର କ'ଣ ଯଦି ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେବ ଷ୍ଟିଗ୍ମାକୁ, ତାକୁ ଆମେ କହୁଛନ୍ତି କ'ଣ ନା ସେଲ୍ଫ ପଲିନେସନ୍। ଆଉ ଗୋଟେ କ'ଣ ଅଛି ନା ଗୋଟେ ପ୍ଲାଣ୍ଟରେ ଦୁଇଟା ଅଲଗା ଅଲଗା ଫ୍ଲାୱାର, ଗୋଟେ ପ୍ଲାଣ୍ଟରେ ଦୁଇଟା ଯଦି ଅଲଗା ଅଲଗା ଫ୍ଲାୱାର ବି ଅଛି, ଗୋଟେ ଫ୍ଲାୱାରରୁ ଆଉ ଗୋଟେ ଫ୍ଲାୱାରକୁ ଯଦି ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେଉଛି, ତାକୁ ବି ଆମେ କହୁଛନ୍ତି ବି ସେଲ୍ଫ ପଲିନେସନ୍। ହେଲା, ତାହେଲେ ସେଲ୍ଫ ପଲିନେସନ୍ ଟୁ ଟାଇପ୍ର, ଦୁଇ ପ୍ରକାର କହିଲି ଯେ ଗୋଟେ ଫ୍ଲାୱାର ଭିତରେ ହେଉଛି, ଇଏ ଦୁଇଟା ଅଲଗା ଅଲଗା ଫ୍ଲାୱାର ଗୋଟେ ଗୋଟେ ହିଁ ପ୍ଲାଣ୍ଟରେ ହେଉଛି। ହେଲା, ତାହେଲେ ସେଲ୍ଫ ପଲିନେସନ୍ ବି ଟୁ ଟାଇପ୍ର। ଗୋଟେ ହେଲା ଅଟୋଗାମୀ, ଅଟୋଗାମୀ କ'ଣ ହେଲା ଦେଖ, ଅଟୋଗାମୀ କ'ଣ ହେଇଥିବ ଯେ ସେଇ ଗୋଟେ ପ୍ଲାଣ୍ଟର ସେଇ ଗୋଟେ ଫ୍ଲାୱାରରେ, ସେମ୍ ଫ୍ଲାୱାରରେ ମେଲ୍ ଗ୍ୟାମେଟ୍ ପ୍ରଡକ୍ସନ୍ ହେଉଥିବ, ଫିମେଲ୍ ଗ୍ୟାମେଟ୍ ବି ପ୍ରଡକ୍ସନ୍ ହେଉଥିବ। ତାମାନେ ସେଇ ଗୋଟେ ଫ୍ଲାୱାରରୁ, ଗୋଟେ ଫ୍ଲାୱାର ଆନ୍ଥରରୁ ପୋଲେନ୍ ଗ୍ରେନ୍ଟା ସେଇ ସେମ୍ ଫ୍ଲାୱାରର ଷ୍ଟିଗ୍ମାରେ ଯାଇକି ପଡ଼ୁଥିବ। ହେଲା, ଯାଇକି ଆଟାଚ୍ ହେଉଥିବ। ମାନେ ଏଇ ଗୋଟେ ଫ୍ଲାୱାର ଏଇଥିରେ ହିଁ ଅଛି କ'ଣ ଆନ୍ଥର ଅଛି, ସେଇଥିରେ ବି ଷ୍ଟିଗ୍ମା ଅଛି। ସେଇ ଆନ୍ଥରରୁ ପୋଲେନ୍ ଗ୍ରେନ୍ଟା ଯାଇକି ସେମ୍ ଫ୍ଲାୱାରର କେଉଁଠି ଲାଗିଲା ନା ଆମର ଷ୍ଟିଗ୍ମାରେ ଲାଗିଲା, ତାକୁ କହୁଛନ୍ତି ଆମେ ଅଟୋଗାମୀ। ହେଲା, ତାପରେ ଆଉ ଗୋଟେ ଅଛି ଗେଟେନୋଗାମୀ।
ଅଟୋଗାମୀ ଆଉ ଗୋଟେ ହେଲା ଗେଟେନୋଗାମୀ। ଗେଟନୋଗାମୀ କ'ଣ କହିଲି? ଗେଟନୋଗାମୀ ହେବ ଯେ transfer of pollen grain from anther to stigma of different flower but in same plant. ଗୋଟେ ପ୍ଲାଣ୍ଟର, ଗୋଟେ ହିଁ ପ୍ଲାଣ୍ଟର ଡିଫରେଣ୍ଟ ଫ୍ଲାୱାର ଅଛି, ଅଲଗା ଅଲଗା ଫ୍ଲାୱାର ଅଛି। ଗୋଟେ ଫ୍ଲାୱାରରୁ ଆଉ ଗୋଟେ ଫ୍ଲାୱାରକୁ କ'ଣ ହେଉଛି? ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେଉଛି। ମାନେ ଗୋଟେ ଫ୍ଲାୱାରର ଆନ୍ଥରରୁ ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେଉଛି କୋଉଠି? ଆଉ ଗୋଟେ ଫ୍ଲାୱାର ଷ୍ଟିଗ୍ମା ପାଖକୁ। ହେଲା, ଆକୁ ଆମେ କହୁଛନ୍ତି ଗେଟେନୋଗାମୀ। ଏବେ ବୁଝିପାରିଲ ଅଟୋଗାମୀ କୋଉଟା? ସେ ଗୋଟେ ଫ୍ଲାୱାର ଭିତରେ ହେଉଛି। ଗେଟନୋଗାମୀ ହେଲା ଦୁଇଟା ଅଲଗା ଅଲଗା ଫ୍ଲାୱାର ହେଉଛି, ବଟ୍ ସେମ୍ ପ୍ଲାଣ୍ଟ, ଗୋଟେ ହିଁ ମଦର ପ୍ଲାଣ୍ଟରେ ହେଉଛି। ହେଲା, ତାପରେ ଯିବା କ୍ରସ୍ ପଲିନେସନ୍। କ୍ରସ୍ ପଲିନେସନ୍ କ'ଣ? The transfer of pollen grain from anther to stigma of different flower of different plant. ମାନେ ଅଲଗା ଅଲଗା ପ୍ଲାଣ୍ଟର, ଅଲଗା ଅଲଗା ପ୍ଲାଣ୍ଟ ହେଇଥିବ, ଅଲଗା ଅଲଗା ଫ୍ଲାୱାର ବି ହେଇଥିବ, but same species or different species ବି ହେଇଥିବ। ହେଲା, ତାହେଲେ କ୍ରସ୍ ପଲିନେସନ୍ ଆମେ ଅଦରୱାଇଜ କହୁଛନ୍ତି ଆଲୋଗାମୀ। ଏଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସେ ଯେ cross pollination otherwise known as what ନା ଆଲୋଗାମୀ। ତାହେଲେ କ'ଣ କହିଲି କ୍ରସ୍ ପଲିନେସନ୍? ଯେ transfer of pollen grain from anther to stigma of different flower of different plant of same species ହେଇପାରେ, ଡିଫରେଣ୍ଟ ସ୍ପେସିସ୍ ବି ହେଇପାରେ। ତାହେଲେ ଦେଖିବା ଯେ କ୍ରସ୍ ପଲିନେସନ୍ କ'ଣ, ଏବେ ବୁଝିପାରିଲେ? ଇଏ ଗୋଟେ ପ୍ଲାଣ୍ଟ ହେଲା, ହେଲା କହିଲି ଏ ଦୁଇଟା ଯାକ ପ୍ଲାଣ୍ଟ ସେମ୍ ସ୍ପେସିସ୍ର ହେଇପାରେ ଅର୍ ଡିଫରେଣ୍ଟ ସ୍ପେସିସ୍ ବି ହେଇପାରେ। ଯଦି ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟକୁ କ'ଣ ଟ୍ରାନ୍ସଫର ହେଉଛି ନା ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେବ। ମାନେ ଗୋଟେ ଫ୍ଲାୱାରରୁ ଆଉ ଗୋଟେ ପ୍ଲାଣ୍ଟର ଆଉ ଗୋଟେ ଫ୍ଲାୱାର ପାଖକୁ ଯଦି ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେଉଛି, ତାକୁ ଆମେ କହୁଛନ୍ତି କ୍ରସ୍ ପଲିନେସନ୍, ହେଲା, ବା ଆଲୋଗାମୀ। ବୁଝିହେଲା? ଯଦି ସେମ୍ ସ୍ପେସିସ୍ରେ ହେବ ତାକୁ ଆମେ କହିବା ଜେନୋଗାମୀ, ଯଦି ଡିଫରେଣ୍ଟ ସ୍ପେସିସ୍ରେ ହେବ ତାକୁ କହିବା ହାଇବ୍ରିଡିଜିମ୍। କହିଲେ ଯଦି ସେମ୍ ସ୍ପେସିସ୍ରେ ହେବ ତାକୁ କହୁଛନ୍ତି ଆମେ ଜେନୋଗାମୀ, ଆଉ ଯଦି ଡିଫରେଣ୍ଟ ସ୍ପେସିସ୍ରେ ହେବ ତାକୁ ଆମେ କହୁଛନ୍ତି ହାଇବ୍ରିଡିଜିମ୍। ହେଲା, ଟିକେ ବୁଝିପାରିଲ ଯେ କ୍ରସ୍ ପଲିନେସନ୍ କ'ଣ ଆଉ ଆଲୋଗାମୀ କ'ଣ? ହେଲା, ତାହେଲେ ମୋତେ ବର୍ତ୍ତମାନ କୁହ ଯେ ସେଲ୍ଫ ପଲିନେସନ୍ କଥା ତ ଯାହା କହିଲେ କହିଲେ, ବର୍ତ୍ତମାନ କ୍ରସ୍ ପଲିନେସନ୍ କଥା ଯଦି କହିବା, ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ଅଛନ୍ତି, ଗୋଟେ ପ୍ଲାଣ୍ଟରୁ ଧର ଏଇ ପ୍ଲାଣ୍ଟକୁ କ'ଣ ହେବ? ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର ହେଉଛି। ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର କେମିତି ହେବ? ପୋଲେନ୍ ଗ୍ରେନ୍ ଗୁଡ଼ାକ ନନ୍ ମୋଟାଇଲ୍ ପରା, ମାନେ ସେମାନେ ନିଜେ ନିଜେ ମୁଭ୍ କରିପାରିବେନି। ଏକ କଥା ହେଲା ତ ପ୍ଲାଣ୍ଟ ଗୁଡ଼ାକ ନନ୍ ମୋଟାଇଲ୍, ପ୍ଲାଣ୍ଟ ବି କେବେ ଗୋଟେ ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟ ପାଖକୁ ପଳେଇ ଯାଉଥିବ କି? କେବେ ତ ଯାଇପାରିବେନି। ତାପରେ କ'ଣ କହିଲି? ପୋଲେନ୍ ଗ୍ରେନ୍ ଗୁଡ଼ାକ ବି ତା ମନେ ମନେ ଯାଇପାରିବେନି। କେମିତି ଯିବ? ପ୍ଲାଣ୍ଟ ତ ଯାଇପାରୁନି, ପୋଲେନ୍ ଗ୍ରେନ୍ କେମିତି ଯିବ? କ୍ରସ୍ ପଲିନେସନ୍ କଥା କହୁଛି। ତାହେଲେ ଏ ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ାକୁ ଆଉ ଗୋଟେ ପ୍ଲାଣ୍ଟ ପାଖକୁ ନେବା ପାଇଁ ସେ ଗୋଟେ ଏଜେଣ୍ଟ ଥିବେ, ମାନେ କାହା ଦ୍ୱାରା ପୋଲେନ୍ ଗ୍ରେନ୍ଟା ଯାଉଥିବ। ହେଲା, ଯଦି ପୋଲେନ୍ ଗ୍ରେନ୍ ନ ଯିବ କ'ଣ ହେବ? ଫର୍ଟିଲାଇଜେସନ୍ ହେଇପାରିବନି। ତାହେଲେ ପୋଲେନ୍ ଗ୍ରେନ୍ଟା ଯିବା ନିହାତି ଜରୁରୀ। ଯଦି ପୋଲେନ୍ ଗ୍ରେନ୍ଟା ଗୋଟେ ପ୍ଲାଣ୍ଟରୁ ଯିବ, ତାକୁ କେହି ଜଣେ ନେଇକି ଯିବ ବା କିଛି ଗୋଟେ ଏଜେଣ୍ଟ ଥିବ, ସେମାନଙ୍କୁ କୁହାହେଉଛି ପୋଲିନେଟିଂ ଏଜେଣ୍ଟ। ଆମେ ଦେଖିବା ଏବେ ପୋଲିନେଟିଂ ଏଜେଣ୍ଟ କ'ଣ କ'ଣ ଅଛି। ଏଇ ପୋଲିନେଟିଂ ଏଜେଣ୍ଟ ତୁମର ଗୋଟେ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ପଳେଇ ଆସିବ। ପୋଲିନେଟିଂ ଏଜେଣ୍ଟ ମାନେ କାହା ଦ୍ୱାରା ପଲିନେସନ ହେଉଛି। ପଲିନେସନ ମାନେ କାହା ଦ୍ୱାରା ପୋଲେନ୍ ଗ୍ରେନ୍ଟା ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟକୁ ଟ୍ରାନ୍ସଫର ହେଉଛି। ପୋଲିନେଟିଂ ଏଜେଣ୍ଟ ଆକ୍ଚୁଆଲି ଟୁ ଟାଇପ୍ର ଅଛନ୍ତି, ଗୋଟେ ବାୟୋଟିକ୍ ଆଉ କିଛି ଅଛନ୍ତି ଏବାୟୋଟିକ୍। ଏବାୟୋଟିକ୍ରେ ଯିବ ୱାଟର ଅର୍ ଏୟାର ବା ୱିଣ୍ଡ। ଦେଖ, ମାନେ କାହା ଦ୍ୱାରା ଯାଉଛି, ମେ ବି ୱାଟର ଦ୍ୱାରା ଯାଉଥିବ। ଯେଉଁମାନେ ପାଣି ମାନେ ହାଇଡ୍ରୋଫାଇଟ୍ ଗୁଡ଼ାକ ହେଇଥିବେ, ସେମାନଙ୍କର ପୋଲେନ୍ ଗ୍ରେନ୍ଟା ମେନଲି କେଉଁଥିରେ ଯାଉଥିବ ନା ୱାଟର ଦ୍ୱାରା ପଳଉଥିବ। ଆଉ କିଛି ଅଛନ୍ତି ଯାହାର ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର ହେଉଥିବ କାହା ଦ୍ୱାରା ନା ୱିଣ୍ଡ ଦ୍ୱାରା। ଯେ ୱାଟର ଦ୍ୱାରା ଯାହାର ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହୁଏ, ତାକୁ କୁହାଯାଏ ହାଇଡ୍ରୋଫିଲିକ୍। ହାଇଡ୍ରୋ ମିନ୍ସ ୱାଟର, ତାକୁ ଆମେ କହୁଛନ୍ତି ହାଇଡ୍ରୋଫିଲିକ୍। ତାପରେ ଯେଉଁଟା ଆମର ୱିଣ୍ଡ ଦ୍ୱାରା ହେଉଛି, ତାକୁ ଆମେ କହୁଛନ୍ତି କ'ଣ ନା ଆନେମୋଫିଲିକ୍। ହେଲା, ଦୁଇଟା ମନେ ରଖିବ, ଗୋଟେ ୱାଟର, ଗୋଟେ ୱିଣ୍ଡ। ୱାଟରକୁ କୁହାହେଉଛି, ଯଦି ୱାଟର ଏଜେଣ୍ଟ ହେଲା ତାକୁ କହୁଛନ୍ତି ଆମେ ହାଇଡ୍ରୋଫିଲିକ୍, ଯଦି ୱିଣ୍ଡ ଏଜେଣ୍ଟ ହେଲା ତାକୁ କହୁଛନ୍ତି ଆନେମୋଫିଲିକ୍। ତାପରେ ଏବାୟୋଟିକ୍ ଯିବ ଆନିମଲ। ଯଦି ଆନିମଲ ଦ୍ୱାରା ହେଲା ତାକୁ କ'ଣ କହୁଛନ୍ତି ନା ଆନିମଲ ହେଲେ ଜୁଫିଲିକ୍, ଜୁ ମାନେ ଆନିମଲ। ଯଦି ଇନସେକ୍ଟ ଦ୍ୱାରା ହେବ ତାକୁ କହିବା ଆମେ ଏଣ୍ଟେମୋଫିଲିକ୍। ଏଣ୍ଟେମୋଫିଲିକ୍। ଯଦି ବାର୍ଡ ଦ୍ୱାରା ହେବ ତାକୁ କୁହାଯାଏ ଅର୍ନିଥୋଫିଲିକ୍। ଏଇଭଳିଆ ସବୁ ଅଛି କ'ଣ ନା ଏଜେଣ୍ଟ ଗୁଡ଼ା ସବୁ ଅଛନ୍ତି, ମାନେ କିଛି ବାୟୋଟିକ୍ ଏଜେଣ୍ଟ ଅଛନ୍ତି, କିଛି ଏବାୟୋଟିକ୍ ଏଜେଣ୍ଟ ବି ଅଛନ୍ତି। ତାହେଲେ ଏବେ ବୁଝିପାରିଲ ଯେ ପଲିନେସନଟା କ'ଣ ଆକ୍ଚୁଆଲି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମାନେ ଗୋଟେ ଫ୍ଲାୱାରରୁ ଆଉ ଗୋଟେ ଫ୍ଲାୱାରକୁ ବା ସେମ୍ ଫ୍ଲାୱାରରେ ବି ହଉ, ଯଦି ପୋଲେନ୍ ଗ୍ରେନ୍ଟା ଷ୍ଟିଗ୍ମା ପାଖକୁ ଯାଉଛି, ଯେଉଁ ପ୍ରୋସେସରେ ଯାଉଛି, ତାକୁ ଆମେ କହୁଛନ୍ତି ପଲିନେସନ୍। ହେଲା, ନୋଟ୍ ସବୁ ଠିକ୍ସେ ଲେଖିଥିବ, ଯାହା ମୁଁ ନୋଟ୍ସ ପଠାଉଛି ସବୁ ନୋଟ୍ସ ଠିକ୍ସେ ଲେଖିବ, କୌଣସି ନୋଟ୍ସ ଛାଡ଼ିବନି, ଭୁଲ ଭାଲ ବି ଲେଖିବନି, ପରଫେକ୍ଟ ଡାଇଗ୍ରାମ କରିବ ଯେଉଁଠି ଅଛି। ହେଲା, କିଛି ବି ଡାଉଟ୍ ହେଲେ ମୋତେ ପଚାରିବ। ହେଲା, ଆଉ ତାପରେ ଆମର ଅଛି ତାପରେ ଫର୍ଟିଲାଇଜେସନ୍ ପ୍ରୋସେସ୍। ଦେଖ, ବର୍ତ୍ତମାନ ପୋଲେନ୍ ଗ୍ରେନ୍ଟା ଆସିକି ଷ୍ଟିଗ୍ମା ପର୍ଯ୍ୟନ୍ତ ପହଞ୍ଚିଲାଣି। ପୋଲେନ୍ ଗ୍ରେନ୍ରେ କିଏ ଅଛି? ପୋଲେନ୍ ଗ୍ରେନ୍ ଭିତରେ କ'ଣ ଅଛି? ମେଲ୍ ଗ୍ୟାମେଟ୍ ଗୁଡ଼ାକ ଅଛି। ପଢ଼େଇଥିଲି ଡେଭଲପମେଣ୍ଟ ଅଫ୍ ମେଲ୍ ଗ୍ୟାମେଟ୍ ବା ମାଇକ୍ରୋଗ୍ୟାମେଟୋଜେନେସିସ୍। ମାଇକ୍ରୋଗ୍ୟାମେଟୋଜେନେସିସ୍ରେ ମେଲ୍ ଗ୍ୟାମେଟ୍ଟା କେମିତି ଫର୍ମେସନ୍ ହେଇଛି, କେତେଟା ମେଲ୍ ଗ୍ୟାମେଟ୍ ଫର୍ମେସନ୍ ହେଇଛି ମନେ ରଖିଥିବ, ପଢ଼ିଥିବ। ଆଉ ଏମ୍ବ୍ରିଓ ସ୍ୟାକ୍ଟା କେମିତି ଫର୍ମେସନ୍ ହେଇଛି, ଏମ୍ବ୍ରିଓ ସ୍ୟାକ୍ ଭିତରେ କ'ଣ ଅଛି? ଏଗ୍ ସେଲ୍ ଗୁଡ଼ାକ ଅଛି, କେଉଁ ଭଳିଆ ଫର୍ମେସନ୍ ହେଇଛି ପଢ଼ିଥିବ। ଫର୍ଟିଲାଇଜେସନ୍ ପ୍ରୋସେସ୍ ପଢ଼େଇବି, ଯଦି ମୁଁ ଲାଇଭ୍ କ୍ଲାସ୍ କଲି ଟିକେ ଟିକେ ପଚାରିବି। ହେଲା, ଓକେ, thank you.